ରାଜ୍ୟରେ ବହୁ ଜିନିଷ ଅଧୁରା ପଡ଼ିଗଲାଣି, ଯାହା ଥିଲା ସେୟା ଅଛି। ତେଣୁ ମୁଁ ଭାବୁଛି ଏମାନେ ଚୂନ ଦେବା ପାଇଁ ଆସିଛନ୍ତି। ତେଣୁ ଲୋକମାନେ ବୁଝି ସାରିଲେଣି, ଆଗାମୀ ଦିନରେ ଏ ସରକାରକୁ ଆଉ ମ୍ୟାଣ୍ଡେଟ୍ ଦେବା ପାଇଁ ଲୋକ ପ୍ରସ୍ତୁତ ନାହାନ୍ତି। ଦେଖନ୍ତୁ, ମୋତେ ମୋ ପାଖରେ ଯାହା ଖବର ଅଛି, ଆକ୍ସିଡେଣ୍ଟ ହେବାର କାରଣ ବହୁତ ସାରା ଅଟୋ ଡ୍ରାଇଭରକୁ କନଭର୍ଟ କରିକି ସେମାନେ they are driving car bus। ଦେଖନ୍ତୁ, ମହିଳାମାନଙ୍କୁ ଯଦି ଡ୍ରାଇଭର ପୋଷ୍ଟିଂ କରିବେ ଆମର ଆପତ୍ତି ନାହିଁ। ତେଣୁ ମହିଳାମାନେ ପ୍ରୋତ୍ସାହିତ ହେବା ଦରକାର, ପ୍ରୋତ୍ସାହନ ଦେବା ଦରକାର। ମହିଳାମାନେ ବି ଆଗକୁ ଆସିବା ଦରକାର, ପୁଅ ପିଲା ଭଳିଆ ସେମାନେ ମଧ୍ୟ ଫ୍ରିଡ଼ମ୍ ରହିବା ଦରକାର ଏବଂ ଗାଡ଼ି ଚଲେଇଲେ କିଛି ଅସୁବିଧା ନାହିଁ, ବଟ୍ ତାଙ୍କୁ ଏକ୍ସପିରିଏନ୍ସ କରିକି ତାଙ୍କୁ କାମରେ ଲଗାଇବା ଉଚିତ। ଯଦି ମୁଁ ଶୁଣିଥିଲି ମଝିରେ କିଛି ଦିନ ପୂର୍ବରୁ ଜଣେ ସେକ୍ରେଟେରିଏଟ୍ରେ ଡ୍ରାଇଭର ମହିଳା ହେଇଛନ୍ତି, ଭାରି ଖୁସିର କଥା। ବହୁତ ସମୟରେ ଓଲାର ଡ୍ରାଇଭର ମାନେ ବହୁତ ମୁଁ ଦେଖୁଛି, ମୁଁ ନିଜେ ଗାଡ଼ିରେ ବସିକି ଯାଉଛି ବିଭିନ୍ନ ରାଜ୍ୟରେ, ଏଇଠି ମଧ୍ୟ କିଛି ପରିମାଣରେ ମହିଳା ଆସିଲେଣି ଗାଡ଼ି ଚଲାଇବା ପାଇଁ। ଗାଡ଼ି ଚଲାଇବାରେ ମନା ନାହିଁ, ବଟ୍ ମୁଁ ଭାବୁଛି ତାଙ୍କୁ ଭଲ ଭାବେ ତାଙ୍କୁ ଡ୍ରାଇଭିଂ ଶିଖେଇ ବା ଟ୍ରେନିଂ ଦେଇକି ତାଙ୍କୁ ଡ୍ରାଇଭର କଲେ ଆପତ୍ତି ନାହିଁ। ତେଣୁ ଡ୍ରାଇଭର କରନ୍ତୁ, ବଟ୍ ସରକାର ବିଭିନ୍ନ ସମୟରେ ଓଡ଼ିଶା ରାଜ୍ୟ ପାଇଁ ଯାହାର ଯେଉଁ ସ୍କିମ୍ ସବୁ ଡିକ୍ଲେୟାର କରିଥିଲେ, ଯେଉଁ ପ୍ରୋଜେକ୍ଟ ସବୁ ଡିକ୍ଲେୟାର କରିଥିଲେ, ସିଏ ସବୁ ଅଧୁରା ପଡ଼ିଛି। ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି, ବାରମ୍ବାର ଆମେ କହୁଛୁ ଯେ ଯେଉଁଠି ଡଷ୍ଟ ସେଠି ଉଡ଼ିଲାଣି, ଘାସ ଉଠିଲାଣି, ନୂଆ ପ୍ରୋଜେକ୍ଟ ନାହିଁ, ପୁରୁଣା ପ୍ରୋଜେକ୍ଟକୁ ମେଣ୍ଟେନାନ୍ସ ନାହିଁ, ଆଉଟସୋର୍ସିଂ ସଂସ୍ଥାମାନଙ୍କୁ ବନ୍ଦ କରିଦେଇ ସାରିଲେଣି। ତେଣୁ ଆଉଟସୋର୍ସିଂ ସଂସ୍ଥା ବନ୍ଦ ହେବା ଫଳରେ ରାଜ୍ୟରେ ବହୁ ଜିନିଷ ଅଧୁରା ପଡ଼ିଗଲାଣି, ଯାହା ଥିଲା ସେୟା ଅଛି। ତେଣୁ ମୁଁ ଭାବୁଛି ଏମାନେ ଚୂନ ଦେବା ପାଇଁ ଆସିଛନ୍ତି। ତେଣୁ ଲୋକମାନେ ବୁଝି ସାରିଲେଣି, ଆଗାମୀ ଦିନରେ ଏ ସରକାରକୁ ଆଉ ମ୍ୟାଣ୍ଡେଟ୍ ଦେବା ପାଇଁ ଲୋକ ପ୍ରସ୍ତୁତ ନାହାନ୍ତି। ଦେଖନ୍ତୁ, ପୂର୍ବ ସରକାର ତ ବହୁତ କାମ କରିଥିଲା, ଯେଉଁ କାମକୁ ନେଇକି ଲୋକ ଏବେ ମନେ ପକାଉଛନ୍ତି ବା ଆମେମାନେ ମଧ୍ୟ ଯେଉଁ ଦଳ, ଯେଉଁ ସରକାର ଯେତେବେଳେ ଭଲ କାମ କରିଛି, ଆମେ ତାଙ୍କୁ ସମର୍ଥନ ଜଣେଇଛୁ ବା ଆମେ ତାକୁ ଧନ୍ୟବାଦ ଜଣେଇଛୁ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଚାଲୁଥିବା ସରକାର ପୂର୍ବ ସରକାରର ପ୍ରୋଜେକ୍ଟକୁ ମୋଟେ କେଉଁଠି ଇମ୍ପ୍ଲିମେଣ୍ଟ ଏକ୍ଜିକ୍ୟୁସନ୍ କରୁନାହିଁ, ବରଂ ସେ କଥାକୁ ଭାଙ୍ଗି ଦେଉଛି ଏବଂ ଭାଙ୍ଗିକି ଚୁନମାର କରିଦେଉଛି। ମୁଁ ମୋ ଜିଲ୍ଲା ଉଦାହରଣ ଦେବି। ମୁଁ ରାଜ୍ୟର ବିଭିନ୍ନ ଅନଗୋଇଂ ପ୍ରୋଜେକ୍ଟ, ଚାଲିଥିବା ପ୍ରୋଜେକ୍ଟକୁ ସେ କେତେ ବନ୍ଦ କରିଛି, କେଉଁଠି ଉଦାହରଣ ଡିଟେଲ୍ସରେ ମୁଁ ଆପଣଙ୍କୁ ଧରେଇଦେବି। ମୋଟେ କୌଣସି ଜାଗାରେ କାମ ହେଉନାହିଁ। ଆପଣମାନେ ନିଜେ ଯାଇପାରୁଥିବେ, ପୁରୀ ଯାଉଥିବେ, ଏଇ ଲିଙ୍ଗରାଜ ପାଖକୁ ଯାଉଥିବେ, ଅନ୍ୟାନ୍ୟ ଜାଗାକୁ ଯାଉଥିବେ, ଯେଉଁଠି ଯେଉଁଠି କାମର ସବୁ ଫଳକ ଲଗା ହେଇଥିଲା, ଯେଉଁ କାମ ସବୁ ଉଦ୍ଘାଟନ ହେଇଥିଲା ବା ଶିଳାନ୍ୟାସ ହେଇଥିଲା, ସେ କାମର ତ୍ୱରାନ୍ୱିତ ହେଉଛି, ସେ କାମର ମେଣ୍ଟେନାନ୍ସ ହେଉଛି। ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସକୁ ଯାଆନ୍ତୁ, ଓଡ଼ିଶାର ବିଭିନ୍ନ ପ୍ରୋଜେକ୍ଟ ଯେଉଁଠି ଯେଉଁଠି ସବୁ ଅଛି, ବିଶେଷ କରି ଭୁବନେଶ୍ୱର କଥା ଆପଣ କହିବି। ଦେଖନ୍ତୁ, ମୋତେ ମୋ ପାଖରେ ଯାହା ଖବର ଅଛି, ଆକ୍ସିଡେଣ୍ଟ ହେବାର କାରଣ ବହୁତ ସାରା ଅଟୋ ଡ୍ରାଇଭରକୁ କନଭର୍ଟ କରିକି ସେମାନେ they are driving car bus। ସେଥିପାଇଁ ଯେଉଁମାନେ ଯଦି ଅଟୋ ଡ୍ରାଇଭରକୁ ଆପଣ ନେଇକି ବଡ଼ ଗାଡ଼ି ଚଲାଇବାକୁ କହିବେ, ତାର ଏକ୍ସପିରିଏନ୍ସ ଆସିବ କେଉଁଠୁ? ସେ କାମ କରିବ କେମିତି? ଗାଡ଼ି ଚଲେଇବ କେମିତି? ତେଣୁ ତାପରେ କଥା ହେଉଛି, ଗୋଟେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ କରିବା କଥା। ବସ୍ ଚଲେଇବା ଲୋକ ମୋବାଇଲ ୟୁଜ୍ କରୁଛନ୍ତି, ଅନ୍ୟମନସ୍କ ରହୁଛନ୍ତି, ଯେମିତିକି ହେଇଥିଲା ରାଜମହଲରେ ଘଟଣା। ତେଣୁ ଅନ୍ୟମନସ୍କରେ ସେ ଏସିଲେଟରକୁ ଗୋଡ଼ ମାରିଦେଲା। ତେଣୁ କଥା ପଡ଼ିଛି ଏଠି ପ୍ରପର ଆୱାରନେସ୍ କରିବା ଦରକାର, ସ୍କିଲ୍ ଟ୍ରେନିଂ ଦେବା ଦରକାର ଏବଂ ତାଙ୍କୁ ପ୍ରପର କରି ଫିଟିଂ କରିକି ଗାଡ଼ିକୁ ଛାଡ଼ିବା କଥା। Thank you.